ଭଦ୍ରକ ଜିଲ୍ଲା ବଣିଆ ପଞ୍ଚାୟତ ସରଗଡ଼ିଆ ଗାଁରେ ଛତ୍ରପତି ସେନା ଭଦ୍ରକ ପରିବାର ଦ୍ୱାରା ବିଶାଳ ଜଳଛତ୍ର ଆୟୋଜନ କରାଯାଇଛି। ତାହା ସହ ମାସ୍କ ବଣ୍ଟନ ଏବଂ କରୋନା ସଚେତନତା ମଧ୍ୟ କରାଯାଇଛି। କୋଭିଡ ଗାଇଡଲାଇନ୍ ଅନୁସାରେ ଏହା ସଠିକ୍ ଭାବେ ପାଳନ କରାଯାଇଛି। ଏହି ଜଳଦାନ ଶିବିରକୁ ଚରମ୍ପା ପରସିଙ୍ଗା ଗାଁର ସରପଞ୍ଚ ଅମୂଲ୍ୟ ଧଳ ଉଦ୍ଘାଟନ କରିଥିଲେ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଏହି ଛତ୍ରପତି ସେନା ପରିବାରକୁ, ଯିଏକି କୌଣସି ବିନା ସ୍ୱାର୍ଥରେ ଏଇଭଳି କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ସେଥିପାଇଁ ତାଙ୍କର ସମସ୍ତ ଛତ୍ରପତି ସେନାର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ୟା ପୂର୍ବରୁ ଗୋଟେ ଜାଗାରେ ଏଇଭଳି ଜଳଛତ୍ର ଗୋଟେ ଇନାଗୁରେସନ୍ ହୋଇଥିଲା, ମୁଁ ଦେଖିଥିଲି ଭିଡ଼ିଓରେ। ସେମାନଙ୍କର ସମସ୍ତଙ୍କ ଆଜିକା ଡେଟ୍ରେ ଯେଉଁ କୋଭିଡ ନିୟମକୁ, ସମସ୍ତ କୋଭିଡ ନିୟମକୁ ମାନିବା ପାଇଁ ସେମାନେ ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି। ମୁଁ ବି ଏ ବିଷୟରେ ମୁଁ ବି ସମସ୍ତଙ୍କୁ କହିବି, ଆମ ଏ ପଞ୍ଚାୟତବାସୀ ସମସ୍ତଙ୍କୁ, କୋଭିଡ ନିୟମକୁ ଆମେ ସମସ୍ତେ ପାଳିବା ଦରକାର, ମାନିବା ଦରକାର। ଆମ ନିଜ ସ୍ୱାସ୍ଥ୍ୟ ସହିତ ଆମ ସମାଜର ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ମୁଁ କହିବି ସେମାନଙ୍କୁ ଏଇ ଗାଇଡଲାଇନ୍ ପାଳିବା ପାଇଁ।
ଏତଦ୍ବ୍ୟତୀତ ଛତ୍ରପତି ସେନା ଭଦ୍ରକ ପରିବାର ସଭାପତି ରୋହିତାଶ୍ରମନ ରାଉଳ, ଉପସଭାପତି ସୁଦୀପ ତ୍ରିପାଠୀ, ସମ୍ପାଦକ ଦିଗ୍ବିଜୟ ପ୍ରଧାନ, କୋଷାଧ୍ୟକ୍ଷ ମହେଶ୍ୱର ନାୟକ, ଯୁବ ସାମ୍ବାଦିକ ତଥା ସମାଜସେବୀ ରାଜେଶ ଗୋସ୍ୱାମୀ, ରାଜକିଶୋର ପାତ୍ର, ମନ୍ଦିର କମିଟିର ସଦସ୍ୟବୃନ୍ଦ ଏବଂ ସମସ୍ତ ଛତ୍ରପତି ସେନା ଭଦ୍ରକ ପରିବାରର ହୃଦୟବାନ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟଟିକୁ ଠିକ୍ ଭାବେ ତୁଲାଇଥିଲେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ପାଇଁ ଏକ ଖୁସି ଏବଂ ଗର୍ବର ଦିନ। ସାମାଜିକ ଅନୁଷ୍ଠାନ, ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜିଲ୍ଲାର ଛତ୍ରପତି ସେନା ପରିବାର ବଣିଆ ପଞ୍ଚାୟତରେ ଏକ ମୁଖ୍ୟ ରାସ୍ତାରେ ଏକ ଜଳଛତ୍ର, ବଣିଆ ଚାପୁଣ୍ଡିଆ ରାସ୍ତାରେ ଏକ ଜଳଛତ୍ର ଉଦ୍ଘାଟନ କରିଛନ୍ତି। ଏବଂ ସେ ଉଦ୍ଘାଟନ ଉତ୍ସବରେ ଆମ ପାଖରେ ଆମର ଯୁବ ସରପଞ୍ଚ, ମୋର ଅନ୍ତରଙ୍ଗ ବନ୍ଧୁ, ସମାଜସେବୀ ଅମୂଲ୍ୟ ଭାଇ ଆମ ପାଖରେ ଅଛନ୍ତି। ମୁଁ ଧନ୍ୟବାଦ ପ୍ରଥମେ ସରପଞ୍ଚ ମହୋଦୟଙ୍କୁ ଦେବି ଏବଂ ଛତ୍ରପତି ସେନାର ସମସ୍ତ ସଦସ୍ୟମାନଙ୍କୁ ମୁଁ ଦେବି। ତାଙ୍କ ପ୍ରଚେଷ୍ଟାରେ ଏ ଯେଉଁ ଖରା ହେଉଛି, ଖରାରେ ସମସ୍ତେ କିଭଳି ଭାବରେ ଏଠି ପାନୀୟ ଜଳର ସୁବିଧା ପାଇପାରିବେ, ସମସ୍ତ ସୁବିଧା ସୁଯୋଗ ପିଲାଙ୍କ ତରଫରୁ ଦିଆଯାଇଛି। ଏବଂ ବିଶେଷ ଅନୁରୋଧ, ସରପଞ୍ଚ ମହୋଦୟ ଯେଉଁ କଥା କହୁଥିଲେ, କରୋନା ମହାମାରୀ ବର୍ତ୍ତମାନ ଯେଉଁଭଳି ଭାବରେ ବ୍ୟାପିଛି, ଆପଣମାନେ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ ଏବଂ ସାମାଜିକ ଦୂରତାକୁ ମେଣ୍ଟେନ୍ କରନ୍ତୁ। କରୋନା ରୂପକ ମହାମାରୀକୁ ଦୂର କରିବା ପାଇଁ ସରକାରଙ୍କ ସମସ୍ତ ଗାଇଡଲାଇନକୁ ମାନନ୍ତୁ। ଏହା ହିଁ ଆଜିର ଦିନରେ ଆମର ଆପଣମାନଙ୍କୁ ଏକ ଅନୁରୋଧ। ଏବଂ ସ୍ଥାନୀୟ ସରପଞ୍ଚ ଆପଣଙ୍କୁ ଯେଉଁ ବାର୍ତ୍ତା ଦେଲେ, ତାକୁ ଆପଣମାନେ ଅକ୍ଷର ଅକ୍ଷର ପାଳନ କରିବା ପାଇଁ ମୋର ମଧ୍ୟ ଅନୁରୋଧ। ଏବଂ ଛତ୍ରପତି ସେନାର ସମସ୍ତ ସଦସ୍ୟମାନଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି, ସେମାନେ ଏଭଳି ଏକ ମହାନ କାର୍ଯ୍ୟ କରିଥିବାରୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଲେମ୍ବୁ ପାଣି, ସ୍କ୍ୱାସ୍ ପାଣି, ପଣାର ବ୍ୟବସ୍ଥା ହୋଇଥିଲା। ଛତ୍ରପତି ସେନା ଭଦ୍ରକ ପରିବାରର କାର୍ଯ୍ୟକର୍ତ୍ତାମାନଙ୍କର ନିସ୍ୱାର୍ଥ ସେବା ମନୋବୃତ୍ତି ଦେଖି ଗ୍ରାମବାସୀ ଏବଂ ମନ୍ଦିର ପୂଜା କମିଟିର ସଦସ୍ୟମାନେ ଛତ୍ରପତି ସେନା ଭଦ୍ରକ ପରିବାରକୁ ବହୁ ପ୍ରଶଂସା କରିଥିଲେ ଏବଂ ଆଗକୁ ଏପରି କାର୍ଯ୍ୟ କରିବାକୁ ଉତ୍ସାହିତ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇ ସୁମନ ରାଉଳ, ଛତ୍ରପତି ସେନା ଭଦ୍ରକ ପରିବାରର ସଭାପତି। ମୁଁ ବହୁତ ଗର୍ବ ଅନୁଭବ କରୁଛି ଆମ ଅଞ୍ଚଳର ଗ୍ରାମବାସୀର ମୁଖିଆ ବା ପରସିଙ୍ଗା ଅଞ୍ଚଳର ସରପଞ୍ଚ କାଳିଆ ଦାଦା, ଯିଏ ହେବେ ମୋର ଅତି ଆମ ପରିବାରର ଘନିଷ୍ଠ ଜଡ଼ିତ, ସେ ଆଜି ଉପସ୍ଥିତ ଅଛନ୍ତି ଆମ ସହିତ, ସମ୍ପୂର୍ଣ୍ଣ କାର୍ଯ୍ୟକୁ ସହଯୋଗ କରୁଛନ୍ତି। ତାପରେ ଆଜି ଜଳଛତ୍ର ଶୁଭ ଉଦ୍ଘାଟନ କଲେ, ଖୁସି ଲାଗୁଛି। ମୁଁ ଏବଂ ଯୁବପିଢ଼ିମାନଙ୍କୁ ଗୋଟେ ଜିନିଷ ଅନୁରୋଧ କରିବି, ଛତ୍ରପତି ସେନା ଭଦ୍ରକ ପରିବାର କେବଳ ନୁହେଁ, ଆପଣ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ମ୍ୟୁନିସିପାଲିଟିରେ ଏଇଭଳିଆ ଗୋଟେ ସଂଗଠନ କାଢ଼ନ୍ତୁ। ଲୋକମାନଙ୍କ ପାଇଁ ଯେତିକି ହେଉଛି, ଆପଣଙ୍କ ଅନୁସାରେ ଯେତିକି ସମ୍ଭବପର ହେଇପାରିବ, ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ ଏବଂ ଲୋକମାନଙ୍କ ପାଖରେ ରୁହନ୍ତୁ। ଧନ୍ୟବାଦ।
ଛତ୍ରପତି ସେନା ଭଦ୍ରକ ପରିବାରର କାର୍ଯ୍ୟକର୍ତ୍ତାମାନେ ଆଗକୁ ଏପରି ପ୍ରୟାସ ଜାରି ରଖିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।